ତାହେଲେ ଶୁଣ କପିପତି।
କୁହନ୍ତୁ ପଥିକେ।
ବୋଇଲେ ଭରତ ଧାରେ ରାଜା ହେବ। 14 ବରଷ ରାମ ବନରେ ବୁଲିବା, ବୋଇଲେ ଭରତ ଧାରେ ରାଜା ହେବ। ପ୍ରଥମ ବର ଭରତ ଅଯୋଧ୍ୟାରେ ରାଜା ହେବ, ଆଉ ଦ୍ୱିତୀୟ ବର ଏ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ବର୍ଷ ବର୍ଷ ଧରି ସେ ଯେପରି 14 ବର୍ଷ ଅରଣ୍ୟ ମଧ୍ୟକୁ ଯିବ।
ପଥିକେ।
ତାପରେ ଆଉ କଣ ହଉଛି ଜାଣନ୍ତି?
କଣ ହେଲା ପଥିକେ?
ମାଙ୍କର କଥା ଅଛି, ମୁଁ ଗ୍ରାମରେ ରହିବି ନାହିଁ କି ଅନ୍ନ ଶୁଦ୍ଧ ମୁଁ ଭୋଜନ କରିବି ନାହିଁ।
ପଥିକେ।
ଜଟା ବକ୍କଳ ଧାରଣ କରି ଏଇ ଅରଣ୍ୟର କଷପିତ ଭକ୍ଷଣ କରି ମୋତେ ଯେପରି ଦିନ କାଟିବାକୁ ହେବ। ତାପରେ ମୁଁ କଣ କଲି ଜାଣ?
କଣ କଲେ ପଥିକେ?
ଭାଇ ଭାର୍ଯ୍ୟା ସଙ୍ଗେ ଘେନି ବନକୁ ଆସିଲି, ଭାଇ ଭାର୍ଯ୍ୟା ଘେନି ସଙ୍ଗେ ବନକୁ ଆସିଲି, ପଞ୍ଚବଟୀ ଅରଣ୍ୟେ ସୀତା ହରାଇଲି, ପଞ୍ଚବଟୀ ଅରଣ୍ୟେ ସୀତା ହରାଇଲି। ପିତାଙ୍କର ସତ୍ୟ ରକ୍ଷା କରିବା ନିମନ୍ତେ ସଙ୍ଗେ ଘେନି ଭାଇ ଭାର୍ଯ୍ୟା 14 ବର୍ଷ ପାଇଁ ଆସିଲେ ନିବିଡ଼ ଅରଣ୍ୟ। କିଛି ଦିନ ଗୋଦାବରୀ କୂଳରେ ପଞ୍ଚବଟୀରେ ଆମେ କୁଟୀ ନିର୍ମାଣ କରି ରହିଲୁ। ଆମେ ଦୁଇ ଭାଇ କିଛି ଦିନ ପରେ କୁଟୀରେ ନଥିବା ଅବସ୍ଥାରେ କିଏ ଜଣେ ଦୁଷ୍ଟ ଆସି ମୋର ପ୍ରାଣ ପ୍ରିୟ ସୀତାଙ୍କୁ ସେ ଅପହରଣ କରି ଚାଲିଗଲା।
ପଥିକେ, ତୁମେ କଣ ତାଙ୍କର ସନ୍ଧାନ ପାଇଲେ ପଥିକେ?
ପାଇଛି।
ତାହେଲେ
ଜଟାୟୁ ଯେ କହିଲା ସୀତାଙ୍କ ବାରତା, ଲଙ୍କାର ଦୁଷ୍ଟ ରାବଣ ହରିନେଲା ସୀତା। ତେଣୁ କରି ବନରେ, ତେଣୁ କରି ବନରେ ବୁଲୁ ବେନି ଭ୍ରାତ, ତେଣୁ କରି ବନରେ ବୁଲୁ ବେନି ଭ୍ରାତ, ଶିବ ବୋଲେ କୁହ ହେ ତୁମ୍ଭ କୁଳ ଗୋତ୍ର, ଶିବ ବୋଲେ କୁହ ହେ ତୁମ୍ଭ କୁଳ ଗୋତ୍ର। ଏକ ପକ୍ଷୀବର ଜଟାୟୁ ମୋତେ ସନ୍ଧାନ ଦେଲେ, ଲଙ୍କାର ଦୁଷ୍ଟ ରାକ୍ଷସ ରାବଣ ମୋର ପ୍ରାଣ ପ୍ରିୟ ସୀତାଙ୍କୁ ସେ ଅପହରଣ କରି ଚାଲି ଯାଇଛି।
ପଥିକେ।
ସେଇଥିପାଇଁ ସାନୁଜ ଲକ୍ଷ୍ମଣକୁ ସାଥିରେ ଧରି ଏ ଅରଣ୍ୟ ମଧ୍ୟରେ ଆମେ ଭ୍ରମଣ କରୁଥିଲୁ। ହଠାତ୍ ହନୁମାନ ସହିତ ସାକ୍ଷାତ ହେଲା। ତାପରେ ସେ ତୁମ ନିକଟକୁ ଆମକୁ ନେଇ ଆସିଛନ୍ତି। ଏ ହେଲା ଆମର ଦୁଃଖର କାହାଣୀ, ଆଉ ମଧ୍ୟ ଆମର ପରିଚୟ। ଆମର ପରିଚୟ ତ ପାଇଲ, ଏଥର ତୁମେ ତୁମର ପରିଚୟ ଦିଅ।
ମୋର ପରିଚୟ ଚାହ?
ହଁ।
ତେବେ ଶୁଣ ପଥିକେ। ଶୁଣି ସୁଗ୍ରୀବ ରାଜେ ଯୋଡ଼ିଲା ବେନି କର, ବାଳି ମହାବୀର ଯେ ତ୍ରୈଲୋକ୍ୟେ ଧନୁର୍ଧର, ସେହି ଧନୁର୍ଧର।
କୁହନ୍ତୁ।
କିଷ୍କିନ୍ଦା ସମ୍ରାଟ ବାଳିବୀର ହେଉଛି ମୋର ବଡ଼ ଭାଇ, କିନ୍ତୁ ବଳାତ୍କାର ଭାବରେ ମୋ ଘରଣୀକି ସେ ଅପହରଣ କରିଦେଇଛି।
ହେଲେ ତମେ କଣ ତାଙ୍କର କିଛି ପ୍ରତିକାର କରିନ?
ପ୍ରତିକାର କରିଥିଲି ପଥିକେ, କିନ୍ତୁ ମାଡ଼ ମାରି ତା ରାଜ୍ୟରେ ମୋତେ ବିତାଡ଼ିତ କରିଦେଲେ।
ତାପରେ?
ତେଣୁ କରି ଏ ପର୍ବତେ ଲୁଚି ଅଛି ମୁହିଁ, ତେଣୁ କରି ଏ ପର୍ବତେ ଲୁଚି ଅଛି ମୁହିଁ। ସାପକୁ ଡରିଣ ବାଳି ଏଥେ ନ ଆସଇ, ଏଥେ ନ ଆସଇ। ତେଣୁ କରି ଏ ପର୍ବତେ ଲୁଚି ଅଛି ମୁହିଁ। ପଥିକେ।
କୁହନ୍ତୁ।
ସେହି ଦିନଠାରୁ ମୁଁ ଏଇ ଋଷ୍ୟମୁଖ ପର୍ବତରେ ଆତ୍ମଗୋପନ କରି ରହିଛି, କିନ୍ତୁ ଅଭିଶାପକୁ ଭୟ କରି କିଷ୍କିନ୍ଦା ସମ୍ରାଟ ବାଳିବୀର ଏଇ ଋଷ୍ୟମୁଖ ପର୍ବତକୁ ଆସିଲା।
କି ଆଶ୍ଚର୍ଯ୍ୟ କଥା! ତାହେଲେ କହିପାରିବେ କେଉଁ ଅଭିଶାପକୁ ଭୟ କରି ଜ୍ୟେଷ୍ଠ ଭାଇ ବାଳିବୀର ସ୍ଥାନକୁ ଆସନ୍ତି ନାହିଁ?
ଶୁଣିବ ପଥିକେ?
ହଁ।